ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ ଓ ସୋମାଲିନଙ୍କ ସାନ ଭଉଣୀ। ତ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ଭଉଣୀ ଜାଙ୍କଲିନ ଓ ସୋମାଲିନ। ତ ବର୍ତ୍ତମାନ ତାଙ୍କ ସାନ ଭଉଣୀ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ତାଙ୍କ ବାହାଘରରେ ସମସ୍ତେ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ଜାଙ୍କଲିନ ଓ ତାଙ୍କ ସ୍ୱାମୀଙ୍କ ସହିତ ଓ ସୋମାଲିନ ଓ ତାଙ୍କ ସ୍ୱାମୀଙ୍କ ସହିତ ସମସ୍ତେ ଏହି ବାହାଘର ଓ ହଳଦୀ ରସମରେ ବି ମଧ୍ୟ ଉପସ୍ଥିତ ରହିଥିବାର ନଜର ଆସିଥିଲେ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ବାହାଘରରେ ବହୁତ ସାରା ଓଲିଉଡ଼ ସେଲିବ୍ରିଟି ମାନେ ରହିଥିବାର ନଜର ଆସିଥିଲେ। ତାହେଲେ ଆପଣମାନେ ଏହି ଦୁଇ ଭଉଣୀ ଜାଙ୍କଲିନ ଓ ସୋମାଲିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଓଡ଼ିଆ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଆଉ ଏହାପରେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ କିଛି ଓଡ଼ିଆ ଫିଲ୍ମରେ ବି ମଧ୍ୟ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ। ତାହେଲେ ଦୁଇ ଭଉଣୀ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ଆଉ ବାହାଘର ପରେ ଦୁହେଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଦୁହେଁ ନିଜ ନିଜ ସ୍ୱାମୀଙ୍କ ସହିତ ଓଡ଼ିଶା ବାହାରେ ରହୁଛନ୍ତି। ତାହେଲେ ଦୁଇ ଭଉଣୀ ନିଜ ସାନ ଭଉଣୀଙ୍କ ବାହାଘରକୁ ଆସିଥିଲେ। ଆଉ ବାହାଘରରେ ସମସ୍ତେ ବହୁତ ସାରା ମଜାମସ୍ତି କରିଥିବାର ବି ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଦୁଇ ଭଉଣୀଙ୍କ ଯୋଡ଼ି ବା ଦୁଇ ଭଉଣୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।